ଧାନ ସଂଗ୍ରହ ପାଇଁ କଟକ ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ବୈଠକରେ ହଟହଟା ହେଲେ ପ୍ରଶାସନିକ ଅଧିକାରୀ ଏବଂ ନେତା। ମିଲରଙ୍କ ମନମୁଖୀ କାମ କଥା ଉଠାଇଲେ ଚାଷୀଙ୍କ ପ୍ରତିନିଧି। ଏଥିପାଇଁ ସରକାରୀ ଅଧିକାରୀ ଏବଂ ନେତା ଦାୟୀ ବୋଲି ଅଭିଯୋଗ ବି କରିଥିଲେ। ବାବୁ ଏବଂ ନେତା ଫିଲ୍ଡକୁ ଯାଉନଥିବାରୁ ମିଲର ମନମାନି ଚଳାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଏଭଳି ସିଧାସଳଖ ଅଭିଯୋଗରେ ଅପ୍ରସ୍ତୁତ ନେତା ବି ଘେରିଥିଲେ ଚାଷୀଙ୍କୁ।
କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚାଲିଛି ଧାନ ସଂଗ୍ରହ ପାଇଁ ପ୍ରସ୍ତୁତିର ସମୀକ୍ଷା ବୈଠକ। ପ୍ରଶାସନ, ମିଲର, ସମବାୟ ସଂସ୍ଥା କର୍ମଚାରୀ ଓ ନେତା ସମସ୍ତେ ସମସ୍ତଙ୍କ କଥାରେ ହଁ ଭରି ଚାଲିଥିଲେ। ଧାନ ସଂଗ୍ରହ ବୈଠକ କେବଳ ମାତ୍ର ଏକ ଔପଚାରିକତା ଭଳି ଲାଗୁଥିଲା। କିନ୍ତୁ ଏତିକି ବେଳେ ଧାନ ସଂଗ୍ରହରେ ଅନିୟମିତତା ଓ ମିଲରଙ୍କ ମନମାନି କଥା ଉଠେଇଥିଲେ ଜଣେ ଚାଷୀ। ଏଥିପାଇଁ ସିଧାସଳଖ ସରକାରୀ କର୍ମଚାରୀ ଓ ନେତାଙ୍କୁ ଦାୟୀ କରିଥିଲେ ସେ। ମିଲର, ସରକାରୀ କର୍ମଚାରୀ ଓ ନେତା ସଭାରେ ଚତୁରେ ଚତୁରେ କୋଳାକୋଳି ହେଉଥିବା ବେଳେ ଚାଷୀଙ୍କ ଅଭିଯୋଗ ଅପ୍ରସ୍ତୁତ କରିଦେଇଥିଲା ସମସ୍ତଙ୍କୁ।
ସେମାନେ ଇନଭଲ୍ଭ ଅଛନ୍ତି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍ ଭିତରେ। ମନେକର ARCS, DRCS, sub collector, ତହସିଲଦାର ସମସ୍ତେ ଇନଭଲ୍ଭ ଅଛନ୍ତି। ମଣ୍ଡିକି କୌଣସି ଅଫିସର ଯାଉନାହାନ୍ତି, ଯେଉଁଟାକି ସୋସାଇଟି ସେକ୍ରେଟାରୀ ମିଲର ତାର ମନମାନି କାରସାଦି କରୁଛି। ଆମେ ବାରମ୍ବାର DLPC ମିଟିଂରେ ବସୁଛୁ, ଅଭିଯୋଗ କରୁଛୁ। ଅଭିଯୋଗ କଲା ପରେ ବି ଏଇ 2-3 ବର୍ଷ ଭିତରେ କଟକ ଡିଷ୍ଟ୍ରିକ୍ଟରେ ବହୁତ ଅସୁବିଧା ହେଉଛି ଚାଷୀମାନଙ୍କର।
ଚାଷୀଙ୍କ କଥାରେ ଅକଲଗୁଡୁମ ବାବୁ ଏବଂ ନେତାଙ୍କର। ସମସ୍ତଙ୍କ ସାମ୍ନାରେ ଏଭଳି ଅଭିଯୋଗ ଶୁଣି ହଜମ କରିପାରିଲେନି। ଅଭିଯୋଗ ଆଣିଥିବା ଚାଷୀଙ୍କୁ ସିଧା ସିଧା ପାଠ ପଢ଼ାଇବାକୁ ବି ଚେଷ୍ଟା କରିଥିଲେ ଅଧିକାରୀ ଓ ନେତା।
ଏଜେଣ୍ଡା ଅଛି, ଆମେ ଏଜେଣ୍ଡାରେ ଯିବା। ଯୋଉଟା ପ୍ରିନ୍ସିପଲ ଅଛି, ଯଦି ମୁଁ ଯାହା ଜାଣିଛି, ଶୁଣନ୍ତୁ ଆପଣ, ତାର ଟେଷ୍ଟିଂ ହବ, ମିନି ଗ୍ରେଡର ଅଛି ତାର। ଫାଷ୍ଟ ଯେତେବେଳେ ପରଚେଜ ବିଫୋର ଷ୍ଟାର୍ଟ, ସେତେବେଳେ ଟେଷ୍ଟିଂ କରାଯିବ, ତାର ଏଫଏକ୍ୟୁ କ୍ୱାଲିଟି ଅଛି କି ନନ୍ ଏଫଏକ୍ୟୁ କ୍ୱାଲିଟି ଅଛି।
ଦିଲ୍ଲୀରେ ଧାନ ସଂଗ୍ରହ ସୁରୁଖୁରୁରେ ହେବ। ଚାଷୀ ଜଣକ ଅଜ୍ଞତାରୁ ଏଭଳି କହିଥିବା ପ୍ରତିକ୍ରିୟା ରଖିଥିଲେ ଜିଲ୍ଲାପାଳ ଓ ନିଆଳି ବିଧାୟକ।
ଏବଂ ଜାନୁଆରୀ 3 ତାରିଖରେ ସଦର ସବ୍ ଡିଭିଜନରେ ଆମର ପ୍ରୋକ୍ୟୁରମେଣ୍ଟ ନିଆହେବ। 202 ପ୍ଲସ୍ 206 ପ୍ଲସ୍ 3ଟା ପ୍ୟାକ୍ସ ବି ସେଥିରେ ବି ସେମାନେ ଇନଭଲଭମେଣ୍ଟ ହେବେ। 10ଟା ମିଲର ଯେଉଁମାନେ ଅଛନ୍ତି, ଜିଲ୍ଲାର ମିଲର, ସେ 10ଟି ମିଲରଙ୍କୁ ସେଇଟା ଟ୍ୟାଗ୍ କରାଯିବ। ଆଉଟସାଇଡ଼ ମିଲର ରିକ୍ୱାରମେଣ୍ଟ ନାହିଁ ବୋଲିକି ଯାହା ଆମର ମାନେ ତଥ୍ୟ ଆସିଲା।
ଯୋଗାଣ ଅଧିକାରୀ ତାଙ୍କୁ କହିଲି, ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟଙ୍କୁ କହିଲି ଯେ ମୁଁ ଗତ ଥର 40 ଥର ଟେଲିଫୋନ୍ କରିଛି ଜ୍ଞାନବାବୁଙ୍କୁ ଏ ଯେଉଁ ଅବ୍ୟବସ୍ଥା ସମ୍ବନ୍ଧରେ। ଆଉ ଏ ବର୍ଷ ଆପଣଙ୍କୁ କେତେଥର ଟେଲିଫୋନ୍ କରିବି ମୁଁ ଜାଣିନି। ତେଣୁ ଆପଣ ଯେମିତି ଟେଲିଫୋନ୍ ମୁଁ ନ କରିବି, ଆପଣ ତା ପାଇଁ ନିଶ୍ଚିତ ସଜାଗ ରହିବେ।
ଆସନ୍ତା ଡିସେମ୍ବର 24ରୁ ଆଠଗଡ଼ ଓ ବାଙ୍କି ଉପଖଣ୍ଡ ଓ ଜାନୁଆରୀ 3 ତାରିଖରୁ କଟକ ସଦର ଉପଖଣ୍ଡରେ ଧାନ ସଂଗ୍ରହ ଆରମ୍ଭ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।